ସଂତୃପ୍ତଙ୍କ ଏଣ୍ଟ୍ରି ପାଇଁ ସସ୍ମିତ ହେଲେ କି ଆଉଟ୍? କର୍ପୋରେଟ୍ ବାବୁଙ୍କ ବଢୁଛି ପତିଆରା। ବିଜେଡି ସାଂସଦଙ୍କ କନ୍ଦଳ ସାମ୍ନାକୁ ଦିଶୁଛି ଜଳଜଳ। ଦିଲ୍ଲୀ ରାଜନୀତିରେ ବିଜେଡିର ପତିଆରାକୁ ନେଇ ଏବେ ଶଙ୍ଖ ଭବନରେ ହଟଚମଟ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇ ଦିଆଯିବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସଂତୃପ୍ତଙ୍କ ରାସ୍ତାରେ ସସ୍ମିତ କଣ୍ଟା ଥିଲେ କି? ବିଜେଡି ସଂସଦୀୟ ଦଳ ଭିତରେ ଦୀର୍ଘଦିନରୁ କୁହୁଳୁଥିବା ଅସନ୍ତୋଷ ଏବେ ପଦାରେ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦଳର କିଛି ସାଂସଦ ସସ୍ମିତଙ୍କ କାର୍ଯ୍ୟଶୈଳୀକୁ ନେଇ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ। ସସ୍ମିତଙ୍କ ବିରୋଧରେ ବିଷ ଓଗାଳି ସେମାନେ ନବୀନଙ୍କୁ ଚିଠି ଲେଖିବା ପରେ କ୍ଷମତା କେନ୍ଦ୍ରର ଗୁଡବୁକ୍ରେ ଥିବା ସସ୍ମିତଙ୍କ ଉପରୁ ନବୀନଙ୍କ ଭରସା ତୁଟି ଯାଇଥିଲା। ଫଳସ୍ୱରୂପ ସସ୍ମିତଙ୍କୁ ବାଧ୍ୟବାଧକତାରେ ପଦରୁ ଇସ୍ତଫା ଦେବାକୁ ପଡ଼ିଥିବା କୁହାଯାଉଛି। ଏହି ସମଗ୍ର ଘଟଣାକ୍ରମ ପଛରେ ସଂତୃପ୍ତ ମିଶ୍ରଙ୍କ ଦିଲ୍ଲୀ ରାଜନୀତିରେ ପ୍ରବେଶକୁ ଏକ ମୁଖ୍ୟ କାରଣ ବୋଲି ଧରାଯାଉଛି। ସଂତୃପ୍ତ ଏବେ ନବୀନ ଓ ଦଳର କ୍ଷମତା କେନ୍ଦ୍ରର ବହୁ ନିକଟତର। ତେଣୁ ସେ ଦିଲ୍ଲୀ ପଲିଟିକ୍ସରେ ଏଣ୍ଟ୍ରି କରୁ କରୁ ସସ୍ମିତଙ୍କ ପଦବୀ ଯିବା ପଛରେ ଏକ ବଡ଼ ଗଣିତ ଲୁଚି ରହିଥିବା ଚର୍ଚ୍ଚା ହେଉଛି। ସସ୍ମିତଙ୍କ ଇସ୍ତଫାକୁ ସଙ୍ଗେ ସଙ୍ଗେ ଗ୍ରହଣ କରାଯିବା ଏହି ସନ୍ଦେହକୁ ଆହୁରି ଦୃଢ଼ କରୁଛି।